ମୁଁ ରାମଚନ୍ଦ୍ର ବାରିକ, ନମସ୍କାର, ଅଭିନନ୍ଦନ। Justice is administered best when leaned on mercy. ନ୍ୟାୟ ସେତିକି ବେଳେ ସୁନ୍ଦର ଯେତେବେଳେ ଏହା କ୍ଷମା ଉପରେ ପର୍ଯ୍ୟବସିତ। କଥାରେ ଅଛି, ସମୁଦିହେ ଦୋଷ ଧରିବନି। ବ୍ରହ୍ମପୁର ଅଞ୍ଚଳର ଡକ୍ଟର ପ୍ରମୋଦ କୁମାର ସାହୁ, ମୁଁ ଆପଣଙ୍କୁ ନିବେଦନ କରୁଛି, ଆପଣଙ୍କ ସାନ ବୋହୂ ଡିମ୍ପଲ ଓରଫ ସିଷ୍ଟର ତପସ୍ୱିନୀ ଦାସଙ୍କର ଯଦି କୌଣସି ଭୁଲ ଥାଏ, ତେବେ ତାକୁ ଆପଣ ନିଜ ଗୁଣରେ କ୍ଷମା କରିଦିଅନ୍ତୁ। ତାଙ୍କର ଦଶ ଦୋଷ ଆପଣ କ୍ଷମା କରିଦିଅନ୍ତୁ। ଥରେ ବାଲିଘର ଭାଙ୍ଗିଗଲେ ଯୋଡ଼ି ହେଇଯାଏ, କିନ୍ତୁ ଥରେ ମନ ଘର ଭାଙ୍ଗିଗଲେ ତାହା ଆଉ କେବେ ବି ଯୋଡ଼ି ହୁଏନି। ଜିଲ୍ଲା ନ୍ୟାୟାଳୟର ନିଷ୍ପତ୍ତିକୁ ଆପଣ ମାନି ନେବା ପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି। ଆପଣ ରାଜ୍ୟ ଉଚ୍ଚ ନ୍ୟାୟାଳୟକୁ ଯିବାକୁ ଯେଉଁ ନିଷ୍ପତ୍ତି ଜିଦ୍ ଧରିଛନ୍ତି, ସେଥିରୁ ନିବୃତ୍ତ ରହିବା ପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି। ଜଣେ ଝିଅ ଯେତେ ସୁନ୍ଦରୀ, ଯେତେ ଉଚ୍ଚଶିକ୍ଷିତ, ଯେତେ ଧନୀ ପରିବାରର ହେଲେ ମଧ୍ୟ ସେ ଜଣେ ପୁଅର ହାତ ଧରି ସାରିଲା ପରେ ଦ୍ୱିତୀୟ ଥର ସେ ଝିଅର ହାତ ଧରିବା ପାଇଁ କୌଣସି ପୁଅ କେବେ ରାଜି ହେବେ ନାହିଁ। ମଧୁର ଜଳରାଶି ବହନ କରିଥିବା ନଦୀ ଥରେ ସମୁଦ୍ରରେ ମିଶିଗଲା ପରେ ତାର ପରିଚୟ ସେ ଲୁଣି ପାଣି ହେଇଯାଏ। ଜଣେ ଝିଅ ଜଣେ ପୁଅର ହାତ ଧରିଲା ପରେ ସେ ଝିଅରୁ ବୋହୂକୁ ରୂପାନ୍ତରିତ ହୋଇଥାଏ। ବାପା ବଦଳରେ ତାକୁ ମିଳିଥାଏ ଶାଶୁଘରେ ଶ୍ୱଶୁରର ସ୍ନେହ, ମା ବଦଳରେ ମିଳିଥାଏ ଶାଶୁର ସ୍ନେହ, ଭାଇ ବଦଳରେ ମିଳିଥାଏ ଦେଢ଼ଶୁର ଦିଅରଙ୍କର ସ୍ନେହ। ଡକ୍ଟର ପ୍ରମୋଦ ବାବୁ, ଆପଣ ତ ଲଭ୍ ମ୍ୟାରେଜ୍ କରିଥିଲେ। ଲଭ୍ରେ ଆପଣଙ୍କର ବହୁତ ଅଭିଜ୍ଞତା ନିଶ୍ଚୟ ଥିବ। ଲଭ୍ର ଡେଫିନେସନ୍ ଆପଣ ବି ନିଶ୍ଚୟ ଜାଣିଥିବେ। ଆରେଞ୍ଜ ମ୍ୟାରେଜ୍ 5 ଘଣ୍ଟାର ସକ୍ସେସ୍ ହୁଏ, କିନ୍ତୁ ଲଭ୍ ମ୍ୟାରେଜ୍ 5 ବର୍ଷରେ ବି ସକ୍ସେସ୍ ହୁଏ ନାହିଁ। କାରଣ ଦୁଇଟି ହୃଦୟ, ଦୁଇଟି ମନ ଯେ ପର୍ଯ୍ୟନ୍ତ ନ ମିଶିଛନ୍ତି, ସେ ପର୍ଯ୍ୟନ୍ତ ଲଭ୍ ମ୍ୟାରେଜ୍ କେବେ ସକ୍ସେସ୍ ହୁଏ ନାହିଁ। ଆପଣଙ୍କୁ ମୋର ନିବେଦନ, ସିଷ୍ଟର ଡିମ୍ପଲଙ୍କ ଜୀବନକୁ ଆପଣ ସ୍ପଏଲ୍ କରିଦିଅନ୍ତୁ ନାହିଁ, ମାଟିରେ ମିଶାଇ ଦିଅନ୍ତୁ ନାହିଁ। ଦୁଇଟି ପ୍ରେମ ପକ୍ଷୀକୁ ପ୍ରେମ ଆକାଶର, ପ୍ରେମର ରଙ୍ଗୀନ ଆକାଶରେ ଆପଣ ଉଡ଼ିବା ପାଇଁ ଦିଅନ୍ତୁ। ସ୍ୱାମୀ ସ୍ତ୍ରୀ ଭିତରେ କଳହ, ଦାମ୍ପତ୍ୟ କଳହ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ଏଥିରେ କୌଣସି ଦାମ ନଥାଏ। ସକାଳେ ଝଗଡ଼ା, ସନ୍ଧ୍ୟା ହେଲେ ସେମାନଙ୍କର ଆଖଡ଼ା ଠିକ୍। ସ୍ୱାମୀ ଯଦି ରୁଷିଥାନ୍ତି, ସ୍ତ୍ରୀ ସନ୍ଧ୍ୟା ହେଲେ ତାଙ୍କୁ ଚା ଦିଅନ୍ତି, କୁହନ୍ତି, "Hey, do you take tea?" ତାପରେ ତାଙ୍କ ହଜବେଣ୍ଡ କୁହନ୍ତି, "Thank you, madam." ମୁଁ ସୁମିତ ବାବୁ ଆପଣଙ୍କୁ ନିବେଦନ କରୁଛି, ସିଷ୍ଟର ଡିମ୍ପଲକୁ "thank you madam" କହି ତାଙ୍କ ସହିତ ପୁନର୍ମିଳନ ବା ରିୟୁନିୟନ ହେଉ 2022ରେ। ଆପଣଙ୍କୁ ମୁଁ ଏତିକି ନିବେଦନ କରୁଛି। ଦୁଇ ଜଣ ପ୍ରେମୀ ଯୁଗଳ ଯଦି ତାଙ୍କର ବିଲଭେଡ଼ ଜାଣିଶୁଣି ତଳେ ପଡ଼ିଯାଆନ୍ତି, ତେବେ ତାଙ୍କର ପ୍ରେମିକ ପକେଟରୁ ରୁମାଲ କାଢ଼ି "ଓହୋ, ପଡ଼ିଗଲ" ବୋଲି କହି ଗୋଡ଼କୁ ଆଉଁସି ଦିଅନ୍ତି। ବିବାହ ପରେ ଯଦି ସତରେ ତାଙ୍କ ସ୍ତ୍ରୀ ତଳେ ପଡ଼ିଯାଆନ୍ତି, ତାଙ୍କ ସ୍ୱାମୀ କହିଥାନ୍ତି, "ଓହ, ତୁମ ଦେହରେ ବିଲକୁଲ ବଳ ନାହିଁ, ଦୁଲଦାଲ ଖାଲି ପଡ଼ିଯାଉଛ।" ଏହାର ଅର୍ଥ ବିବାହ ପରେ ଛୋଟ ଛୋଟ କଥାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହେବାର ଦେଖାଯାଇଥାଏ। ସୁମିତ ବାବୁ, ପ୍ରତ୍ୟେକ ପରିବାରରେ କଳହ ଅଛି। ଆପଣଙ୍କୁ ମୁଁ ନିବେଦନ କରୁଛି, ସବୁ ରାଗ ଅସୂୟା ଭୁଲି ନୂଆ ବର୍ଷରେ ନୂଆ ଜୀବନ ଆରମ୍ଭ କରନ୍ତୁ।